ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଆଜ୍ଞା ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରହିଛି। ଆଜିର ଦ୍ୱାଦଶୀ ନା କ'ଣ ଜାଣିଛନ୍ତି ଆପଣମାନେ? ଆଜି ରହିଛି ମଦନ ଦ୍ୱାଦଶୀ। ରାତ୍ର 10ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଦ୍ୱାଦଶୀ ଭୋଗ, ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ ରହିବେ। ତେଣୁ ଆଜିର ତାରିଖ ରହିଛନ୍ତି 9/4/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 34 ମିନିଟ୍ 56 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍ 34 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 3ଟା 55 ମିନିଟ୍ ମଧ୍ୟରେ ଆମେମାନେ ମୁକ୍ତ ଆକାଶରେ ଚନ୍ଦ୍ର ବା ଜହ୍ନ ଆଜି ଆମେ ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମଘା ନକ୍ଷତ୍ର, ଦିନ 9ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଯଦି ଆମେ ଆଜି ଦେଖୁଛେ, ଆଜି ମଧ୍ୟ ଚନ୍ଦ୍ର ସିଂହ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ରହିଛନ୍ତି କର୍କଟ ରାଶିର ଆଜି ଘାତବାର ରହିଛି ଏବଂ ଘାତ ଚନ୍ଦ୍ର ଯଦି ଦେଖିବା, ତାହେଲେ କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଆମେମାନେ କିଛି ଯଦି ଶୁଭ କାର୍ଯ୍ୟ କରିବା, ତାହେଲେ ଆଜି ଆମ ପାଇଁ ଗୋଟେ ବ୍ରତ ଘର ଗୋଟେ ଆଜି ରହିଛି। ବିବାହ ନାହିଁ କିମ୍ବା ଗୃହ ପ୍ରତିଷ୍ଠା ନାହିଁ, ଭୂମି ପୂଜା ନାହିଁ, କୌଣସି ପ୍ରକାର ଶୁଭ କାର୍ଯ୍ୟ ନଥିଲେ ମଧ୍ୟ ଯେଉଁଦିନ ବ୍ରତ ଘର ରହିଥାଏ, ସେଦିନ କୌଣସି ପ୍ରକାର ଶୁଭ କାର୍ଯ୍ୟର ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ତେଣୁ ଯଦି ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁମାନଙ୍କୁ ପୁଷ୍କର ଦୋଷ ଲାଗୁଛି ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ ରାତ୍ର 10ଟା 56 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ମାନେ ରାତ୍ର 10ଟା 56 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହୁଛି ନା, କାରଣ ଦ୍ୱାଦଶୀରେ ଆଜି ମାନେ ଆପଣ ଦେଖିବେ ତିଥିର ଆଜି ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଆଜି ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆଜି ଆମମାନଙ୍କୁ ମାନେ ପୋଇ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଦିନରେ ଯଦି ଆମେ ଆଜି କିଛି ମାନେ ରାହୁ କାଳ ଯଦି ଆଜି ଦେଖୁଛେ, ତାହେଲେ ରାହୁ କାଳ ଆଜି ରହିଛନ୍ତି ଦିନ 11ଟା 48 ମିନିଟରୁ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। ଏବଂ କାଳବେଳା ଯଦି ଆଜି ଦେଖୁଛେ, ତାହେଲେ ସକାଳ 8ଟା 40 ମିନିଟରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ଭୋଗ। ଏବଂ ଆଜିର ଅମୃତ ବେଳା ସକାଳ 7ଟା 13 ମିନିଟରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ସମୟ ରହିଲା। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 22ରୁ ସନ୍ଧ୍ୟା 6ଟା 2 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାନେ ଶୁଭ ସମୟ ବା ଅମୃତ ବେଳା ଆଜି ଭୋଗ ରହିଛି। ସନ୍ଧ୍ୟାରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 48ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତ ବେଳା ଭୋଗ ରହିଲା। ଇଏ ଗଲା ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ଅର୍ଥାତ୍ ମାହେନ୍ଦ୍ର ବେଳା ଯଦି ଆଜି ଆମେ ଦେଖୁଛେ, ତାହେଲେ ମଧ୍ୟାହ୍ନ 3ଟା 32ରୁ 4ଟା 22 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରହିଲେ ମାହେନ୍ଦ୍ର ବେଳା। ଆହୁରି ଯଦି ଆମେ ଦେଖିବା, ତାହେଲେ ରାତ୍ର 6ଟା 48ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅତ୍ୟଧିକ ଶୁଭ ସମୟ ରହିଲା। ତେଣୁ ଯେହେତୁ ଆଜି ଆଜ୍ଞା ବ୍ରତ ଘର ରହିଛି, ଆମେମାନେ କୌଣସି ପ୍ରକାର ଯଦି କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛେ କିମ୍ବା ବାହାରକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛେ, ତାହେଲେ ଆମେମାନେ ଯଦି ଶୁଭ ସମୟ ଭିତରେ ଯଦି ଆମେ ଯାତ୍ରା କରିବା, ତାହେଲେ ଯାତ୍ରାରେ ଆମକୁ କିଛି ନା କିଛି ଗୋଟେ ଶୁଭ ଫଳ ମିଳିବ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଘଟିବା ପାଇଁ ଯାଉଛି। ତେଣୁ ପ୍ରଥମତଃ ଦେଖିବା, ଆଜି ମେଷ ରାଶିରେ ପଞ୍ଚମ ଚନ୍ଦ୍ର, ସମୟଟି ଅନୁକୂଳ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସହଯୋଗ ମିଳିବ।
ମାତ୍ର ଆପଣମାନଙ୍କର ଯେଉଁ କଥାବାର୍ତ୍ତାର ଶୈଳୀ ଲୋକମାନଙ୍କର ମନକୁ ନ ଛୁଇଁବାରୁ ଗୋଟେ କଳହ ଗୋଟେ ଯୋଗ ଆଜି ରହିବାର ଗୋଟେ ଯୋଗ ରହୁଛି। ତା ସହିତ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ମାନେ ଆପଣଙ୍କର କଥାରେ ତାଙ୍କ କଥାଟା ତାଳମେଳ ରହିବ ନାହିଁ, ଯାହାକୁ ନେଇ ଗୋଟେ ମାନ ମନାନ୍ତର ଗୋଟେ ସୃଷ୍ଟି ରହିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଏତେଟା ନିବିଡ଼ତା ନ ରହିଲେ ମଧ୍ୟ ମଧ୍ୟମ ଧରଣର ଆଜି ତାଙ୍କ ସହିତ ସମ୍ପର୍କ ଆଜି ବୃଦ୍ଧି ଘଟିବ। ଆୟ ଉପରେ ଯଦି ଆଜି ଦେଖୁଛି, ଆୟଟି ମଧ୍ୟ ଆଜି ଏତେ ଦୂର ଉତ୍ତମ ରହିବ ନାହିଁ, ମାତ୍ର କିଛି ନା କିଛି ଗୋଟେ କାମ ପାଇଁ ଆଜି ଗୋଟେ ବ୍ୟୟ ମଧ୍ୟ ଆଜି ରହିପାରେ ଏବଂ ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ପରିବାର ଭିତରେ ଯେଉଁମାନେ ଆପଣଙ୍କର ହାତକୁ ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ ମିଳାମିଶା ଆଜି କରିପାରନ୍ତି। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉନ୍ନତ ଆଜି ରହିବ। କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, ତା ଦେହରେ ଆଜି ଅନେକାଂଶରେ ଆଜି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଗୋଟେ ବ୍ୟତିବ୍ୟସ୍ତ ରଖୁଥିଲେ, ଆଜି କେତେକାଂଶରେ ମନଟା ଆଜି କେତେ ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ତ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଦିନଟିକୁ ଅତି ଖୁସିରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦର ସହ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଚନ୍ଦ୍ରମାନଙ୍କର ସୁପ୍ରଭାବ ଏତେଟା ଆମ ଉପରେ ନ ରହିଲେ ମଧ୍ୟ ଆପଣ ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ଆଜି ଗୋଟେ ତିକ୍ତତା ଆଜି ରହିବ। ଅର୍ଥାତ୍ ଗୋଟେ ବନ୍ଧୁ ବିଦ୍ୱେଷର ଭାବ ଆଜି ଗୋଟେ ଦେଖାଦେବ। ମାନସିକ ଶାନ୍ତି କିଛି ମିଳିବ, କିନ୍ତୁ ଆପଣଙ୍କର ଯେଉଁ ହେଉଥିବା କାମଟା କେତେକାଂଶରେ ଟିକେ ଅଟକି ଯିବାରୁ କାମରେ ଆଜି କେତେକାଂଶରେ ଆଜି ବିଳମ୍ବତା ରହିବ। ନିଜର ଆଜି ଲୋକ କିଏ, ପର ଲୋକ କିଏ, ଆଜି ଆପଣ ନିଜେ ଅନୁଭବ କରିପାରିବେ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଆପଣ ଆପଣଙ୍କର କାର୍ଯ୍ୟକୁ ଆପଣ ଆଗକୁ ଆଗକୁ ନେବା ପାଇଁ ଆଜି ଚେଷ୍ଟା ଜାରି ରଖନ୍ତୁ। ତା ଦେହରେ ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ। ଆପଣଙ୍କୁ ମଧ୍ୟ କିଛି ମାନେ ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତିର ଗୋଟେ ଯୋଗ। ଗୃହକୁ ବି ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ଏତେଟା ସଫଳତା ନ ମିଳିଲେ ମଧ୍ୟ ମନ ଖୁସି ହେଲା ଭଳି ଆଜି ଆପଣଙ୍କର କାର୍ଯ୍ୟ ଆଜି ରହିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟ ଏତେଟା ଶୁଭ ଫଳ ମିଳିବ ନାହିଁ। ଆୟ ମଧ୍ୟ ମଧ୍ୟମ ଧରଣର ରହିବ, ବ୍ୟୟ ମଧ୍ୟ ସେହିଭଳି ଭାବରେ ଆଜି ବ୍ୟୟ ମଧ୍ୟ ଆଜି ରହୁଛି। ତା ସହିତ ଆପଣ କୌଣସି କଥାକୁ ନେଇ ଯେଉଁ ମନଟା ଟିକେ ଖୁସି ରହୁଥିଲା, ସେ ଆଜି ଗୋଟେ ମନଟା ଆଜି ଗୋଟେ ମାନେ ଦୁଃଖ ଆଜି ଭାବ ଆଜି ମନରେ ଟିକେ ରହିବ। ତେଣୁ ଆପଣ କୌଣସି ପ୍ରକାର ଦୁଃଖକୁ ପ୍ରଶ୍ରୟ ନ ଦିଅନ୍ତୁ ନାହିଁ। ହସି ଖୁସିରେ ସମୟଟିକୁ ଆପଣ ଅତିବାହିତ କରନ୍ତୁ ଏବଂ ନିଜର କାର୍ଯ୍ୟକୁ ଅତ୍ୟଧିକ ଆପଣ ଫୋକସ୍ କରନ୍ତୁ। ଆପଣ ଦେଖିବେ ନା, ଯେଉଁ କାମରେ ଆପଣଙ୍କୁ ବିଳମ୍ବ ଘଟୁଥିଲା, ବିଳମ୍ବ ଘଟିବା ସତ, କିନ୍ତୁ କୌଣସି ପ୍ରକାର ଆମକୁ ମାନସିକ କଷ୍ଟ ଆମକୁ ଭୋଗିବାକୁ ପଡ଼ିବ ନାହିଁ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର କଥାକୁ ନେଇ ଯେଉଁ ଏପଟ ସେପଟ ଯେଉଁ କଥାଟା ଟିକେ ରହୁଥିଲା, ମନଟା ଟିକେ ଅତ୍ୟଧିକ ମାନେ କ୍ରୋଧ ଭାବ ରହୁଥିଲା, କିଛି କଷ୍ଟ ଆପଣଙ୍କର ଦେଖା ଦେଉଥିଲା, କେତେକାଂଶରେ ସେ କଷ୍ଟ ମାନେ ସମସ୍ୟାଟା ଆଜି ସମାଧାନର ବାଟ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ସମ୍ପର୍କ ଉନ୍ନତି ଆଣି ସେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ନିଶ୍ଚିନ୍ତ ସମାଧାନର ବାଟ ଆଜି ଆମ ପାଇଁ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି। ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ। ବଢ଼ିଆ ବି ରହିଛି ସମୟ ଆପଣଙ୍କ ପାଇଁ। ଅର୍ଥାତ୍ ଆଜି ଗୋଟେ କେତେ ଦୂର ମାନସିକ ଅଶାନ୍ତି ଆଜି ଆପଣଙ୍କର ଦୂର ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଘଟିବ। ମାନସିକ ଖୁସି ପାଇ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ ଏବଂ ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ସଫଳତା ନ ମିଳିଲେ ମଧ୍ୟ ସଫଳତା ମିଳିବାଟା ଆପଣଙ୍କ ପାଇଁ ଟିକେ କଷ୍ଟକର ଟିକେ ରହିବ। ତେଣୁ ମାନସିକ କଷ୍ଟ କରିବାର କିଛି ନାହିଁ। ଆଜି ସମୟଟି ଆଜି ଆପଣଙ୍କ ପାଇଁ ଭଲ ରହିଛି। ଦେଖିବା ପାଇଁ ଗଲେ ଯେଉଁ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଟିକେ ଏପଟ ସେପଟ ଏପଟ ସେପଟ ରହୁଥିଲା, ସେ ସମ୍ପର୍କରେ ଆଜି ମାନେ ଉନ୍ନତି ଆଜି ରହିବ। ତା ସହିତ ଆୟଟି ମଧ୍ୟ ଆଜି ଉତ୍ତମ ରହିବ। ନିଜର ଲୋକମାନଙ୍କ ଦେଖି ପାଖରେ ପାଇ ମନଟା ଆଜି କେତେକାଂଶରେ ଖୁସି ଆଜି ଆପଣଙ୍କର ରହିବ।
ହେଉଥିବା କାମ ଯେଉଁ ଅଟକି ଯାଉଥିଲା, ସେ କାମରେ ଆଜି ଆପଣଙ୍କୁ ଧୀରେ ଧୀରେ ସଫଳତା ମିଳିବା ଆରମ୍ଭ ହୋଇଯାଇପାରେ, ଯାହାକୁ ନେଇ କିଛି ନା କିଛି ଗୋଟେ ଖୁସି ଆପଣ ଆଜି ରହିବେ। ତା ସହିତ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଭଲ ରହିବ। ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଟିକେ ଟିକେ ଦୁଃଖ ଆପଣଙ୍କର ରହୁଥିଲା, ଆଜି କେତେକାଂଶରେ ତାଙ୍କ କଥାକୁ ନେଇ ଆଜି ମନଟା ଟିକେ ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଖୁସି ଆଜି ସେମାନେ ରହିବେ। ତେଣୁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ାକ ଦୈନନ୍ଦିନ ଜୀବନରେ ରହୁଛି, ସେ ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ଖଣ୍ଡନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ବିଗତ କିଛି ଦିନ ହେଲାଣି କିଛି ଗୋଟେ ଶୁଭ କାମ ଆପଣଙ୍କର ଗୋଟେ ଚାଲି ଚାଲି ଚାଲିଥିଲା, ଆଜି ଆପଣ ଦେଖିବେ ସେ କାମରେ ଟିକେ ଆଜି ବିଳମ୍ବିତ ରହିବ। କାହିଁକି କହୁଛି ନା, ଆଜି ଗୋଟେ ଘାତ ବାର ଆଜି ଭୋଗ ରହିଛି କର୍କଟ ରାଶି ପ୍ରତି, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଭୋଗ ରହିଛି, ଅର୍ଥାତ୍ ତା ସହିତ ଦ୍ୱିତୀୟ ଚନ୍ଦ୍ର ବି ଭୋଗ। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଶୁଭ ରହିବନି, ଘାତ ବାରର ପ୍ରଭାବରେ ଏତେଟା ମଧ୍ୟ ଶୁଭ ମିଳିବ ନାହିଁ, ଘାତ ଚନ୍ଦ୍ରର ପ୍ରଭାବ ମଧ୍ୟ ଟିକେ ଆଜି ଆପଣଙ୍କର ମାନେ ଉପରେ ରହିବ। କିନ୍ତୁ ଆପଣ ଦେଖିବେ ଆପଣଙ୍କୁ ଆର୍ଥିକ କଷ୍ଟ ଟିକେ ଦେଖାଦେବ। କାହିଁକି ମୁଁ କହୁଛି, କିଛି ନା କିଛି ଗୋଟେ ଶୁଭ କାମ ଆପଣଙ୍କର ଆଜି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଆଜି ଆପଣଙ୍କ ପାଖରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ପୁନଃ ନିଯୁକ୍ତିର ଗୋଟେ ଯୋଗ ଆପଣଙ୍କୁ ରହୁଛି। ଆଜି ଲୋକମାନଙ୍କ ସହିତ ମିଳିମିଶି ଆପଣ ଚଳନ୍ତୁ ଏବଂ ଆପଣଙ୍କର ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କଟା ଆଜି ସୁଧାର ଆଣିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କାରଣ ଯେଉଁ ସମ୍ପର୍କଟା ଗୋଟେ ମନମାଳିନ୍ୟ ଚାଲିଥିଲା, ସେ ସମ୍ପର୍କଟାକୁ ଆପଣ ଯଦି ସୁଧାର ଆଣୁଛନ୍ତି, ତା ଦେହରେ ଆପଣଙ୍କୁ ଆଜି ଖୁସି ମିଳିବ। ଅର୍ଥାତ୍ ଆଜି ଗୋଟେ ଜିଦ୍ଦି ସ୍ୱଭାବ ଆଜି ଆପଣ ନିଜ ପାଖରୁ ଦୂରେଇକିରି ରଖନ୍ତୁ, ହସି ଖୁସି ଆପଣ କଥାବାର୍ତ୍ତା ହୁଅନ୍ତୁ ଏବଂ ଆପଣଙ୍କର କର୍ମ ଉପରେ ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ସେ କର୍ମରେ ଆପଣଙ୍କୁ ବିଫଳତା ପ୍ରଥମ ପ୍ରଥମ ମିଳିବ, କିନ୍ତୁ ସଫଳତା ମିଳିବ ଆପଣଙ୍କୁ ନିଶ୍ଚୟ ମିଳିବ, ତା ଦେହରେ ସନ୍ଦେହ ମଧ୍ୟ ରହିବ ନାହିଁ। ତା ସହିତ ଯଦି ଦେଖିବା ଆୟ ତୁଳନାରେ ଦେଖିବା, ଆୟଟା ଆଜି ଏତେଟା ଉତ୍ତମ ରହିବ ନାହିଁ, ମାତ୍ର କିଛି ଶୁଭ କାର୍ଯ୍ୟରେ ବ୍ୟୟ ମଧ୍ୟ ଆଜି ରହିବ। ବାହାରକୁ ବି ଯାତ୍ରା କରନ୍ତୁ, ଯାତ୍ରା କଲାବେଳେ ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଆମର ତ ଆଜ୍ଞା କାମ ଅଛି, ଆମେ ଯିବା ବାହାରକୁ, ବାହାରକୁ ନଗଲେ ଆମେ ରୋଜଗାର ବା କେମିତି କରିବା, କିମ୍ବା କୌଣସି ବନ୍ଧୁମାନଙ୍କ ସହିତ ଆଜି ଯଦି ଗୋଟେ ମିଟିଂ ଆପଣ ରଖିଛନ୍ତି, ଆଜି ଆପଣ ମାନେ ସମୟ ଯେଉଁ ଦେଇଛନ୍ତି ତା ପୂର୍ବରୁ ଆପଣ ବାହାରି ଯାଆନ୍ତୁ, କାରଣ ଘାତ ଚନ୍ଦ୍ରର ପ୍ରଭାବ କାଳେ ଯଦି ଆପଣଙ୍କ ଉପରେ ରହିଯିବ, ତାହେଲେ ଆପଣଙ୍କୁ ପହଞ୍ଚିବାରେ ଟିକେ ବିଳମ୍ବିତ ରହିବ, ଯାହାକୁ ନେଇ କିଛି ନା କିଛି ଗୋଟେ ମାନସିକ ସ୍ତରରେ ଟିକେ ଦୁଃଖ ମଧ୍ୟ ଆପଣ ଭୋଗ କରିପାରନ୍ତି, କିମ୍ବା ଆପଣ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ଏହିଭଳି ପରିସ୍ଥିତି ଆଜି ଆପଣଙ୍କର ଜୀବନରେ ଘଟିବା ପାଇଁ ଯିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଅଶାନ୍ତି ଆଜି ଟିକେ ଦେଖାଦେବ, ମାନେ ଆପଣ ଯାହା କହିବେ ସେମାନେ ଆପଣଙ୍କ କଥା ଶୁଣିବେନି, ଯାହାକୁ ନେଇ ଆମ ମନ ମାନେ ଆମମାନଙ୍କର ମନଟା ଟିକେ କଷ୍ଟଦାୟକ ଟିକେ ଆଜି ରହିବାର ଗୋଟେ ଯୋଗ ଆଜି ରହୁଛି। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତେଣୁ ସେମାନେ ଆଜି ଦେଖି ଚାହିଁ ବିଦ୍ୟା ଅଧ୍ୟୟନ କରନ୍ତୁ, ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ଆଜି ଆମେମାନେ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଜନ୍ମଚନ୍ଦ୍ର ଭୋଗ। ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରର ପ୍ରଭାବରେ କ'ଣ ହୁଏ ନା, ଆମକୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାଟା ଆମମାନଙ୍କ ପାଇଁ ଗୋଟେ ଉଚିତ ସମୟ ସେ ରୁହେ। ମାତ୍ର ଆପଣ ଦେଖନ୍ତୁ ଆଜି ଜନ୍ମଚନ୍ଦ୍ରର ପ୍ରଭାବରେ ଆଜି ଆପଣ କିଛି ନୂତନ ଦ୍ରବ୍ୟ ଲାଭର ବି ଯୋଗ ଆଜି ରହୁଛି। ବିଭିନ୍ନ ପ୍ରକାର କାମର ଭାର ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ, ତା ଦେହରେ ମଧ୍ୟ ଲାଭ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନର ପୁରୁଣା ବାଦ ବିବାଦ ଗୁଡ଼ାକ ଆଜି ମଧ୍ୟ କେତେକାଂଶରେ ସମାଧାନ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ନିଜର କଥାକୁ ଲୋକମାନଙ୍କ ଆଗରେ ଆଜି ପ୍ରକାଶ କରି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ସବୁ ଆଜ୍ଞା ମିଳିବ ଯେ, କିନ୍ତୁ ଆଜି ଆପଣ ନିଜକୁ ସଂଯତ କରି ଆପଣ କଥାବାର୍ତ୍ତା କରନ୍ତୁ। ନିଜର ବାଣୀରେ ଆଜି ଆପଣ ବିଶ୍ରାମ ଦିଅନ୍ତୁ ଏବଂ ଆଜି ଲୋକମାନଙ୍କ ସହିତ ହସି ଖୁସି ଚାଲିବାର ଗୋଟେ ପ୍ରୟାସ ଆପଣ ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଲାଭ ପ୍ରାପ୍ତିର ଯୋଗ ଆଜି ରହୁଛି। ଅଚାନକ ନ ହେଉଥିବା କାମଟା ଆଜି ମଧ୍ୟ ସମ୍ପାଦିତ ଆଜି ରହିପାରେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ସମାଚାର ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ କୌଣସି ପ୍ରକାର କାମରେ ମୁଣ୍ଡରେ ରଖି କିଛି ସମୟ ପାଇଁ ମାନସିକ ଅଶାନ୍ତି ଭୋଗିବେ, ତାପରେ ପୁଣି ସେମାନେ ଆଜି ଖୁସି ମଧ୍ୟ ବ୍ୟକ୍ତ କରିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର ଅଶେଷ କୃପା ଯଦି ଆପଣଙ୍କ ଉପରେ ରହିବ, କିଛି ନା କିଛି ବିପଦ ଯେଉଁ ଆପଣଙ୍କ ଉପରେ ପଡ଼ିବାର ଅଛି ସେ ସମ୍ପୂର୍ଣ୍ଣ ରୂପେ ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଦ୍ୱାଦଶ ଚନ୍ଦ୍ର। ଭଲ ଏତେଟା ନ ରହିଲେ ମଧ୍ୟ ଆପଣ ଦେଖିବେ ଆପଣଙ୍କର ଆଜି ଅଗଗଡ଼ରେ ବି କଣ୍ଟା ଫୁଟିବ ନାହିଁ। କାହିଁକି ମୁଁ କହୁଛି ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ର ସହଜେ ଆମ ପାଇଁ ଖରାପ, କିନ୍ତୁ ନକ୍ଷତ୍ର ଅନୁସାରେ ଆଜି ସମୟଟା ଆପଣଙ୍କ ପାଇଁ ଭଲ ରହିଛି। କିଛି ନା କିଛି କାର୍ଯ୍ୟରେ ଗୋଟେ ସୁସମାଚାର ଆପଣଙ୍କୁ ମିଳିବ। ଅଟକିଥିବା କାମ କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ନିଜକୁ ସଚ୍ଚୋଟତା ଦେଖାଇବା ପାଇଁ ଆଜି ମଧ୍ୟ ସମୟଟି ଅନୁକୂଳ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ଯଦି ପଡ଼ିବେ ତାହେଲେ ତାଙ୍କୁ ମଧ୍ୟମ ଧରଣର ଆପଣଙ୍କୁ ଫଳ ଭୋଗ ରହିବ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ତେଣୁ ଆୟକୁ ଦେଖି ଆଜି ଆପଣ ବ୍ୟୟ କରନ୍ତୁ। କୌଣସି ପ୍ରକାର ତରବର ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, ତା ଦେହରେ ଆପଣଙ୍କୁ ବିପଦ ରହିଛି। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ଯାନବାହନ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଶୁଭ ସମାଚାର ମିଳିବ। ଭୂମି ବାହନ କ୍ଷେତ୍ର ମଧ୍ୟ, ମାନେ ଆପଣଙ୍କ ପାଖରେ ପଇସା ଅଛି ଆଜ୍ଞା, ଆପଣ ଗୋଟେ ଭଲ ଜାଗାଟେ ଖୋଜୁଥିଲେ ମିଳୁନଥିଲା, ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ ଅନୁକୂଳ ରହିଛି ଏବଂ ଆପଣ ଯେଉଁ ଆଶା କରିଛନ୍ତି ଯେଉଁ କାମ ପାଇଁ, ସେ ଆଶାଟା ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟାଟା ଆଜି ଜଟିଳ ନ ରହି ଅତି ଖୁସିର ମଧ୍ୟ ଦିନଟି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା, ବଢ଼ିଆ ଦିନଟି ଆପଣଙ୍କ ପାଇଁ ରହିଛି। ଆଜି କୌଣସି ପ୍ରକାର ମାନସିକ କଷ୍ଟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିବ ନାହିଁ। ସୁସମ୍ବାଦ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଆଜି ଖୁସି ମଧ୍ୟ ଅନୁଭବ କରିବେ। ସହଯୋଗ ମଧ୍ୟ ଆଜି ଆପଣଙ୍କୁ ବୃଦ୍ଧି ଘଟିବ। ଧନ ଲାଭର ବି ଗୋଟେ ଯୋଗ ରହିଛି। ଦୂରଯାତ୍ରା ବି କରିପାରନ୍ତି। କୌଣସି ପ୍ରକାର କାର୍ଯ୍ୟରେ ନିଜକୁ ସାମିଲ କରି ଆପଣ ଆଜି ଖୁସି ଅନୁଭବ କରିବେ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜି ଆଜ୍ଞା ଛୁଇଁବ, ଯାହାକୁ ନେଇ କିଛି ନା କିଛି କାମରେ ଆପଣଙ୍କୁ ଆଜି ସୁସମାଚାର ପ୍ରାପ୍ତି ଘଟିବ। ବିଦେଶରୁ ଆଜ୍ଞା ଧନ ପ୍ରାପ୍ତିର ଯୋଗ ରହିଛି। ଆୟ ମଧ୍ୟ ଉତ୍ତମ ରହିବ। ତା ସହିତ କିଛି ଶୁଭ ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଆଜି ରହିପାରେ। ତେଣୁ ସେ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କ ଧନ ମଧ୍ୟ କ୍ଷତି ଆଜି ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ଖୁସି ବ୍ୟକ୍ତ କରିବେ। ଗୃହରେ ଯେଉଁ ଆଜ୍ଞା ପିଲାମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁ କଥା କହିବାର ଶୈଳୀ ଆଜି ଆପଣମାନଙ୍କର ମନକୁ ଟିକେ ଦୁଃଖ ଦେଇପାରେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ ଭାବିଚିନ୍ତିକି ନିଷ୍ପତ୍ତି ମାନେ ନିଅନ୍ତୁ ଏବଂ ପରିବାର ଭିତରେ ଆପଣ ଅତ୍ୟଧିକ ଆଜି ସମୟ ଟିକେ ଦିଅନ୍ତୁ। ଆପଣ ଦେଖିବେ ନା କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି, ଦଶମ ଚନ୍ଦ୍ର, ବଢ଼ିଆ ବି ସମୟ ରହିଛି ଆପଣଙ୍କ ପାଇଁ। କ'ଣ ଦେଖନ୍ତୁ ଆଜ୍ଞା, ମୁଁ କାହିଁକି କହୁଛି, କୌଣସି ରାଶି ପ୍ରତି ସମୟ କେବେ ବି ଖରାପ ନଥାଏ। ଆମେମାନେ ଆମର ସବୁ କର୍ମ ଅନୁସାରେ ଫଳ ଆମେ ଭୋଗ କରୁଛେ। ଆପଣ ଦେଖିବେ ବିଛା ରାଶିରେ ଆଜି ଦଶମ ଚନ୍ଦ୍ର ଅଛି। ଦଶମ ଚନ୍ଦ୍ରର ପ୍ରଭାବରେ ଆପଣ ଯେକୌଣସି କାମ କରିବେ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। କିନ୍ତୁ ଯଦି ଆପଣ କିଛି ଟିକେ ନାକୁ ମାନସିକ ସ୍ତରରେ ଏପଟ ସେପଟ ଆଜି ରହିବେ, ଆପଣ ଦେଖିବେ ଆଜି ଗୋଟେ ମାନ ମନାନ୍ତର ଆଜି ରହିବ। ତେଣୁ ଆପଣ କହିବେ ଭାଇନା କହିଥିଲେ ଆଜି ମୋତେ ଖୁସି ମିଳିବ, କାହିଁକି ଆଜି ମୋତେ ଦୁଃଖ ମିଳିଲା? ନାହିଁ ଆଜ୍ଞା, ଇଏ ହେଉଛି ଜାତକରେ ଆପଣମାନଙ୍କର ମହାଦଶାକୁ ନେଇ ଆପଣମାନେ ଆପଣଙ୍କର ସୁବିଚାର ମାନେ ଭଲ କଥା ଆପଣମାନେ ଶୁଣିପାରିବେ। ଇଏ ସାମୂହିକ ଭାବରେ ଆମେମାନେ ଜନ୍ମଜାତକରେ ରବି ଅବସ୍ଥାନ କରିଥିବା ହେତୁ ଫଳଟି ଆମେମାନେ ଆପଣଙ୍କ ଆଗରେ ପ୍ରକାଶ କରୁଛୁ। ତେଣୁ ଦେଖିବା ପାଇଁ ଗଲେ ଆଜିର ଦିନରେ ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ରହିଛି। ପାରିବାରିକ ଖୁସି ମିଳିବ।
ମାନସିକ ଶାନ୍ତି ମଧ୍ୟ ମିଳିବ। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଭଲ ଆଜି ରହିବ। ମାନେ ଦେଖିବେ ଆପଣ ନିଜର ଲୋକମାନଙ୍କ ସହିତ ଯେଉଁ ବାଦ ବିବାଦ ଟିକେ ଘଟୁଥିଲା କିଛି ନା କିଛି କାମ ପାଇଁ, ସେ ବାଦ ବିବାଦ ଆଜି କେତେକାଂଶରେ ଆଜି ସମାଧାନ ରହିବ, କିନ୍ତୁ ଆପଣଙ୍କୁ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। ଆଉ ଆପଣ ଘରେ ବସିବେ, ସେ ବାଦ ବିବାଦ ସମାଧାନ ହେଇଯିବ କି ନାହିଁ? ଆମକୁ ପ୍ରଚେଷ୍ଟା ଜାରି ରଖି ସେ କାମରେ ଆଗକୁ ଆଗକୁ ଆଗେଇବାକୁ ପଡ଼ିବ, ତାହେଲେ ଆମକୁ ସଫଳତା ମିଳିବ। ଦେବତାମାନଙ୍କର ମଧ୍ୟ ଦର୍ଶନ ମିଳିବ। ବିଭିନ୍ନ ପ୍ରକାର ସୁସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମାନସିକ ଖୁସି ଦେଇ ଦିନଟିକୁ ଆଜି ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ନା, ଆପଣ ଦେଖିବେ ଆଜ୍ଞା, ଲକ୍ଷ୍ମୀଙ୍କ କୃପାରୁ ଧନର ଅଭାବ ଆପଣଙ୍କ ପାଖରେ କେବେ ରହିବ ନାହିଁ। ନାରାୟଣଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ମଧ୍ୟ ଖଣ୍ଡିତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶିରେ ନବମ ଚନ୍ଦ୍ର ଆଜ୍ଞା, ଏତେଟା ସମୟଟା ଅନୁକୂଳ ବି ରହିବ ନାହିଁ। ସହଜେ ତ ଆଜ୍ଞା ବହୁତ ଧନୁରାଶି ବାଲେ ସବୁବେଳେ ପଚାରନ୍ତି, ଆଜ୍ଞା ଆମର କେବେ ସମୟଟା ଭଲ ଆସିବ? ଆଜ୍ଞା ଆପଣ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ବହୁତ ଦିନ ହେଲାଣି ମାନସିକ କଷ୍ଟ ଆପଣ ଭୋଗି ଭୋଗି ରହିଥିଲେ। ଏ ଯେଉଁ ବର୍ତ୍ତମାନ ଜ୍ୟୋତିଷଶାସ୍ତ୍ରକାର ମାନେ ଯେଉଁ କହୁଛନ୍ତି ଶନି ବର୍ତ୍ତମାନ ଦେଢ଼ା, ବୃହସ୍ପତି ଖରାପ, ରାହୁ ଖରାପ, କୌଣସି ପ୍ରକାର ଗ୍ରହ ଆଜ୍ଞା ଖରାପ ନୁହନ୍ତି। ମୁଁ କାହିଁକି କହୁ ଦେଖନ୍ତୁ, ଆପଣମାନେ ବି ବିଚାର କରନ୍ତୁ। ଯଦି ଆମେ ଭଲ କାମ କରିବା ଆମକୁ ଭଲ ଶୁଣିବାକୁ ପଡ଼ିବ, ଖରାପ କାମ କରିବା ଆମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଏଇ ନ୍ୟାୟରେ ଆଜି ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରଚେଷ୍ଟାର ସହିତ ଆଗକୁ ଯିବାକୁ ପଡ଼ିବ। ଆଉ କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବେ। ସମ୍ପୂର୍ଣ୍ଣ ସହଯୋଗର ଆଜି ହାତ ବଢ଼େଇବେ ସେମାନେ ଆପଣଙ୍କୁ। କୌଣସି ପ୍ରକାର ମାନସିକ ଚିନ୍ତା ଆପଣ କରନ୍ତୁ ନାହିଁ। ଅର୍ଥ ଟିକେ ଆଜି ଖର୍ଚ୍ଚ ଅଧିକା ରହିବ, ମାତ୍ର ଆୟଟା ଏତେଟା ଉତ୍ତମ ରହିବ ନାହିଁ। ଯାନ୍ତ୍ରିକ ତ୍ରୁଟି ହେତୁ ଯାତ୍ରାରେ ବିଳମ୍ବିତ ଆଜି ରହିପାରେ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମିଳିବ, କିନ୍ତୁ ପ୍ରଥମତଃ ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିବ। ତେଣୁ ଆଜ୍ଞା ଯଦି ଆପଣ ନିଜେ ଠିକ୍ ରହିବେ, ଯେତେ ଯିଏ ଯେତେ ବିରୋଧ କଲେ ମଧ୍ୟ ଗରମ ପାଣିରେ ଆଜ୍ଞା ଘର ପୋଡ଼ିଯାଏନି। ତେଣୁ ଯେତେ ଯିଏ ବିରୋଧ କଲେ ମଧ୍ୟ କୌଣସି ପ୍ରକାର କ୍ଷତି ଆପଣଙ୍କର ହେବ ନାହିଁ। କିନ୍ତୁ କ୍ଷତି ହେବନି କେମିତି? ଆପଣଙ୍କୁ ମାନେ ଷ୍ଟ୍ରଙ୍ଗ ରହି ଆପଣଙ୍କୁ କାମଟାକୁ କରିବାକୁ ପଡ଼ିବ। କିଏ କ'ଣ କହିଦେଲା, କହିଦେଲେ କହିଦେଲା, ଢୋ ଛାଡ଼ି ଦିଅନ୍ତୁ ତାକୁ। ତେଣୁ ସେଇ କଥାକୁ ଯଦି ଆମେ ମୁଣ୍ଡରେ ପୁରେଇ କାମଟି କରିବା, କ'ଣ ହେବ ନା ବିପଦକୁ ଆମେ ଆଜ୍ଞା ଡାକିବା। କାରଣ ଧନୁରାଶି ବାଲା ସେ ଈଶ୍ୱର ବିଶ୍ୱାସୀ ଆଜ୍ଞା, ସମସ୍ତ ପ୍ରକାର କାମକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି। କିନ୍ତୁ ସେ ମହାକ୍ରୋଧୀ। କ୍ରୋଧଟାକୁ ସେମାନେ ଯଦି ନିୟନ୍ତ୍ରଣରେ ନ ରଖିବେ, ଦଣ୍ଡ ସେମାନଙ୍କୁ ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ମହିଳାମାନେ ଯେନତେନ ଉପାୟରେ ଖୁସି ରହି ଦିନଟିକୁ ଆଜି ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ନା, ଆପଣ ଦେଖିବେ ପିତାମାତାଙ୍କର ଆଜ୍ଞା ଯଦି ଆଶୀର୍ବାଦ ଆପଣଙ୍କ ଉପରେ ରହିଲା, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ ଟିକେ ବି କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଅଷ୍ଟମ ଚନ୍ଦ୍ର ଭୋଗ, ତା ସହିତ ଘାତ ଚନ୍ଦ୍ର ବି ଭୋଗ। ମାନେ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ସମୟଟା ଟିକେ ଭଲ ଭଲ ଚାଲିଥିଲା, ଯାହା ତ ଆମେମାନେ କିଛି ହରେଇ ହରେଇ ବର୍ତ୍ତମାନ କିଛି ପାଇବା ପାଇଁ ଯେଉଁ ଆଶା କରିଥିଲେ, ସେ ଆଶାଟା ଆମର ଆଜି ଏତେଟା ପୂର୍ଣ୍ଣ ରହିବ ନାହିଁ। ପୂର୍ଣ୍ଣ ରହିବ, କିନ୍ତୁ ଆଶାତୀତ ଫଳ ପାଇବାରୁ ଆଜି ଆମକୁ ବଞ୍ଚିତ ରହିବାକୁ ପଡ଼ିବ, ଯାହାକୁ ନେଇ ଗୋଟେ ମୁଣ୍ଡ ବ୍ୟଥା ମଧ୍ୟ ଆଜି ରହିପାରେ। ଅତ୍ୟଧିକ ଆଜ୍ଞା ଚିନ୍ତା ରହିବ, ସୁନିଶ୍ଚିତ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, କିନ୍ତୁ ବିଶ୍ୱାସ ଭାଜନ ଆଜି ହେବାଟା ଆପଣଙ୍କ ପାଇଁ କାଠିକର ପାଠ ରହିବ। ଲୋକମାନଙ୍କର ଆଜ୍ଞା ଆପଣ ଭଲ ଚିନ୍ତା କରନ୍ତି, ସଦ ଉପଦେଶ ଦିଅନ୍ତି, କିନ୍ତୁ ଲୋକମାନେ ତାକୁ ଗ୍ରହଣ କରିବାଟା ଆଜି ଏତେଟା ଭଲ ରହିବ ନାହିଁ। ଯଦି ଆପଣ କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆପଣ ତାଙ୍କୁ ମଧ୍ୟ ଆଜି ଏତେକାଂଶରେ ସଫଳତା ମିଳିବ ନାହିଁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିନ୍ତୁ ଯଦି ଆମର ବାଣୀକୁ ବିଶ୍ରାମ ଦେଇ ଆମେ ଆମର କାମକୁ ଯଦି ଠିକ୍ ସେ କରିବା, ଆପଣ ଦେଖିବେ ଯେଉଁ ଫଳଟା ରହିଛି, ଫଳଟା ପୁରା ଓଲଟିଯିବ, କାରଣ ସମସ୍ତଙ୍କ ପାଖରୁ ସାହାଯ୍ୟ ମଧ୍ୟ ମିଳିବ। ଲୋକ କହିବେ ଯାହା ହଉ ଭଲ ହେଇଯାଇଛନ୍ତି ଭାଇ ଆମର। ତେଣୁ ଆପଣମାନେ କିଛି ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ଚିନ୍ତାକୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। କର୍ମ ଉପରେ ଆପଣ ଅତ୍ୟଧିକ ଫୋକସ୍ ରଖନ୍ତୁ। ପିତାମାତାଙ୍କର ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଯତ୍ନ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କିଛି ଉପହାର ସାମଗ୍ରୀ ଦିଅନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କ ପାଖକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ଦେଖିବା। କୁମ୍ଭ ରାଶିରେ ଆଜ୍ଞା ହେଉଛନ୍ତି ସପ୍ତମ ଚନ୍ଦ୍ର। ବଢ଼ିଆ ରହିଛି ସମୟ, ମାନସିକ ସ୍ତରରେ ଖୁସି ମିଳିବ। ଯେଉଁମାନେ ଆପଣଙ୍କୁ ସହଯୋଗ ନ କରେ ସେମାନେ ଆପଣଙ୍କୁ ସହଯୋଗ ଦେବେ। ଦୂରଯାତ୍ରାରେ ବି ଯୋଗ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ନା କିଛି କାମକୁ ନେଇ ଟିକେ ଅଶାନ୍ତି ଟିକେ ଦେଖାଯିବ ଆଜ୍ଞା। ଆଜି ଅଶାନ୍ତି ଅଛି, କାଲି ଶାନ୍ତି ମିଳିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କିଛି କରନ୍ତୁ ନାହିଁ। ବୀରଦର୍ପ ଭଳି ଆଗକୁ ଆଗକୁ ଆପଣ ମାଡ଼ି ଚାଲନ୍ତୁ। ଯାହା ହେବ ଦେଖାଯିବ, ପଛକୁ ସବୁ କଥା ଆଜ୍ଞା ଫୋପାଡ଼ି ଦିଅନ୍ତୁ। ଯଦି ଆପଣ ମୁଣ୍ଡରେ ପୁରେଇ ପଛ କଥାକୁ ଘାଣ୍ଟିବେ, ସେ ଘଣ୍ଟାରେ ଆପଣଙ୍କୁ ବିଷ ଆଜି ବାହାରିବ। ଯାହାକୁ ପାନ କରି ଭଗବାନ ଶଙ୍କର ଯେତେବେଳେ ନୀଳକଣ୍ଠ ସଦୃଶ ହେଇଯାଇଥିଲେ ଆଜ୍ଞା, ଭଗବାନ ସିନା ଶଙ୍କର ସିନା ବିଷ ପାରି କରିଦେଲେ, ଆମେମାନଙ୍କ ବିଷ ପାରି କରିପାରିବା? କରିପାରିବାନି ନା। ତେଣୁ ଆମକୁ ଶାନ୍ତ ମନରେ ବା ଶାନ୍ତ ଚିତ୍ତରେ ଆମକୁ ସମସ୍ତ ପ୍ରକାର କାମକୁ ଆମକୁ କରିବାକୁ ପଡ଼ିବ। ଏବଂ ଯେଉଁ କାମ କରିବେ ସେ କାମରେ ଆପଣ ଅତ୍ୟଧିକ ମନୋନିବେଶ କରନ୍ତୁ। ଏପଟ ସେପଟ ହେଲେ ଆଜ୍ଞା ଚଳିବନି, ମନୋନିବେଶ କରିବେ। ଆୟ ମଧ୍ୟ ଆଜି ଏତେଟା ଉତ୍ତମ ନ ରହିଲେ ମଧ୍ୟ କିଛି ନା କିଛି ଆଜି ଆୟ ଆପଣଙ୍କର ରହିବ। ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗଦାନ କରିପାରନ୍ତି କିମ୍ବା ଗୃହରେ କିଛି ମାଙ୍ଗଳିକ ଉତ୍ସବ ଆଜି ମଧ୍ୟ ଦେଖା ଦେଇପାରେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖାଦେଉଥିଲା, କେତେକାଂଶ ତା ଦେହରେ ଶାନ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମକୁ ଆଜ୍ଞା ଏତେ କାମ ତାକୁ ମୁଣ୍ଡରେ ରଖିବେ, ସେ କାମରେ ତାଙ୍କୁ ସଫଳତା ମିଳିଲେ ମଧ୍ୟ ସାମାନ୍ୟ କଥାକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣଙ୍କର ଆଜି କ୍ରୋଧ ଭାବକୁ ତ୍ୟାଗ କରନ୍ତୁ। ବାଣୀରେ ଆଜି ଆପଣ ମିଠା କିଛି ଆଣନ୍ତୁ, ଆପଣ ଦେଖିବେ କିଛି ନା କିଛି ବିପଦ ଆପଣଙ୍କର ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା। ଷଷ୍ଠ ଚନ୍ଦ୍ର ବଢ଼ିଆ ବି ରହିଛି ଆଜ୍ଞା। କାହିଁକି କହୁଛି, ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ରହିବ, ଯାହାକୁ ନେଇ ଅଚାନକ ଧନପ୍ରାପ୍ତିର ଯୋଗ, ଆଶା କରିଥିବା କାର୍ଯ୍ୟ ମଧ୍ୟ କେତେକାଂଶରେ ପୂର୍ଣ୍ଣତା ରହିବ। ସେୟାର ବଜାରରେ ଆପଣ ଯେଉଁ କିଛି ଅର୍ଥ ଆପଣ ଲଗାଣ କରି ସଂସ୍ଥାରେ ଲଗେଇଛନ୍ତି, ତା ଦେହରୁ ଲାଭଟା ମିଳିବା ଟିକେ କଷ୍ଟଦାୟକ ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ବି ଯୋଗ ରହିଛି। ଦେଖିବା ପାଇଁ ଗଲେ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଏତେଟା ଶୁଭ ଫଳ ନ ମିଳିଲେ ମଧ୍ୟ ଶୁଭ ଫଳ କିଛି ଆପଣଙ୍କୁ ପ୍ରାପ୍ତି ଘଟିବା, ଆପଣଙ୍କୁ ଗୋଟେ ରାସ୍ତା ପରିଷ୍କାର ଆଜି ରହିବ ଆପଣଙ୍କୁ ଆଗକୁ ଯିବା ପାଇଁ। ଆଉ ଛୋଟ ଛୋଟ ପିଲାମାନଙ୍କ କଥା ଗୋଟେ ଯେଉଁ ମନଟା ଟିକେ ଅଶାନ୍ତି ଟିକେ ରହୁଥିଲା, ତାଙ୍କର ଆଜି ଶାନ୍ତି ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ମହିଳାମାନେ ମଧ୍ୟ ଆଜି ଦିନଟିକୁ ଅତି ଖୁସିରେ ଅତିବାହିତ କରିବେ। ତେଣୁ ଆମେମାନେ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ ନା, ଆପଣ ଦେଖିବେ କିଛି ନା କିଛି ସମସ୍ୟା ଆଜି ଆପଣଙ୍କର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କଲେ। ତାପରେ ଆମେ ଦେଖିଲେ କ'ଣ ନା ଆଜିର ଦିନରେ ଯଦି ଆମେମାନେ, ଯେହେତୁ ଆଜ୍ଞା ଆଜି ମଦନ ଦ୍ୱାଦଶୀ ରହିଛି, କାଲି ଏକାଦଶୀ ପଳେଇଲେ, ସର୍ବସମ୍ମତ କାମଦା ଏକାଦଶୀ କାଲି ପଳେଇଲେ, ଆଜି ମଦନ ଦ୍ୱାଦଶୀ ରହିଲେ। ଆଜି ଏଇ ମଦନ ଦ୍ୱାଦଶୀରେ ଆମେମାନେ ଯଦି କିଛି ଗୋମାତାଙ୍କର ସେବା କରିବା କିମ୍ବା କୌଣସି ଜୀବଜନ୍ତୁକୁ ଆମେ ଯଦି ଆଜି କିଛି ମାନେ ପାଣି ଦେବା ପିଇବା ପାଇଁ, ତା ଦେହରେ ଆମକୁ ଆଜ୍ଞା 100 ଅଶ୍ୱମେଧର ଫଳ ଯଜ୍ଞ ଆମକୁ ଆଜି ମିଳିବ। ଏଇଟା ମୁନିଋଷିମାନଙ୍କର ମତ, ଏଇଟା ହେଉଛି ତ୍ରିବାର ସତ୍ୟ ଆଜ୍ଞା। ଆପଣମାନେ ଏ କଥାକୁ ପରିହାସର ସହ ନିଅନ୍ତୁ ନାହିଁ, ଆପଣମାନେ କରିକି ଥରେ ଦେଖନ୍ତୁ ନା, ଆପଣ ଦେଖିବେ କେତେ ଆପଣଙ୍କୁ ଶାନ୍ତି ମିଳିବ। ତା ସହିତ ପରିବାର ଭିତରେ ଆଜି ଆପଣ ସମସ୍ତେ ଏକତ୍ରିତ ହେବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ତେ ହାତ ଯୋଡ଼ି ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ସମସ୍ତଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।